ଚଢ଼ାଇ ମାରଇ କାଖରେ ସନ୍ତର ଝୁଲା, ହେ କାଖରେ ସନ୍ତର ଝୁଲା, ଝୁଲେ କାହାକୁ ନ କରି ଶଙ୍କା, ନ କରି ଶଙ୍କା, ମନସ୍ତେ କୁଟୁମ୍ବ ପୋଷାଇ ନୀତି, ହେ କୁଟୁମ୍ବ ପୋଷାଇ ନୀତି, ପକ୍ଷୀ ଧରି ନାଚ ଦୟା କରେ ଗମନ। ଚଢ଼ାଉଡ଼ି ସଙ୍ଗତରେ, ହେ ସଙ୍ଗତରେ ପ୍ରବେଶ ହେଲେ ସଭାରେ। ରଘୁନାଥ ବୋଲେ ଗୀତେ, ହେ ରଘୁନାଥ ବୋଲେ ଗୀତେ, ଭାବିନା ମନ ଦୟା କରେ ଗମନ। ମଦିଲା ଘୋର କାନନ ଫାସ ଅଠା କାଠି ନଳ ଯକ୍ଷିଣ, ଅନେକ ପକ୍ଷୀ ଧରିଲା ଗୁଣ, ଶୁଆ ସାରି ଆବର ଯେତେ, ଶୁଆ ସାରି ଆବର ଯେତେ, ଧରି ଦେଲା ପ୍ରିୟ ସଖୀ ହସ୍ତେ, ଶୁଆ ସାରି ଆବର ଯେତେ। ବନେ ଛନ୍ତି ଯେତେ ଜନ୍ତୁ, ନ ଡରିବ ସଖୀ କେବେ କାହାକୁ, ଫାସ ପଚାଇ ନଥିବି ତାକୁ, ଭୟ ନାହିଁ କାହାକୁ ମୋର, ଭୟ ନାହିଁ କାହାକୁ ମୋର। କ୍ଷତ୍ରିକୁ ଆରେ ଚଢ଼ାଇଆ ବୀର, ଭୟ ନାହିଁ କାହାକୁ।
ମାନେ
କେଉଁପରି ଏକା ହୋଇ ରହିବି ସଦନେ?
ଗୃହ ଜଞ୍ଜାଳରେ ଗୃହ ଆଦରି କର୍ମକୁ
ନ ଯାଏ ପ୍ରାଣଧନ ଶିବଙ୍କ ବନକୁ।
ଶିବଙ୍କ ବନେ ଚଢ଼ାଇ ବହୁତ ରାବତୀ।
ଶିବଙ୍କ ବନ ଚଢ଼ାଇ ନ ମାରିବ ପତି।
କିମ୍ବା ମତେ ମନା କରୁ ଆରେ ନାରୀ ବର।
ଦକ୍ଷିଣ ନୟନ ମୋର ତପେ ଘନ ଘନ।
ସେଥିପାଇଁ କିଛି ଚିନ୍ତା ନ କର ସୁନ୍ଦରୀ।
ରଘୁନାଥ ବନେ ଯାଅ ଶିବଙ୍କୁ ସୁମରି।
ମୁଁ ଯାଉଅଛି ଜଙ୍ଗଲକୁ ପକ୍ଷୀ ଧରିବାକୁ। ଯଦି ମୋହର ଆସିବାରେ ବିଳମ୍ବ ହୁଏ, ତେବେ ମୋ ପାଇଁ କିଛି ଖାଦ୍ୟ ପଦାର୍ଥ ନେଇକରି ଯିବ।
ତେବେ କାକା, ଆମେ ଜାଣିବୁ କିପରି?
ପ୍ରିୟେ, ମୁଁ ଯେଉଁ ବାଟ ମଧ୍ୟ ଦେଇ ଯାଇଥିବି, ସେଇ ବାଟ ମଧ୍ୟରେ ଖଣ୍ଡିଏ ଖଣ୍ଡିଏ ଡାଳ ପକାଇ ଯାଇଥିବି।
ହଁ।
ତୁମେ ତାହାକୁ ଦେଖି ମୋ ପାଖରେ ଖାଦ୍ୟ ପଦାର୍ଥ ନେଇକରି ଯିବ।
ଶୁଣନ୍ତୁ ଏକ ବିଶେଷ ଘୋଷଣା। ବଣିଆ ସାହି ଅମୁଲି ଦେଇ ଚଢ଼େଇଆ ଚଢ଼ଉଣି ତିନି ଜଣ ଯାକ 30 ଟଙ୍କା 34 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମାଙ୍କୁ ପ୍ରଭୁ ନୀଳକଣ୍ଠେଶ୍ୱର ତାଙ୍କ ଚଲାପଥରେ କୁଶଳ ମୁଷ୍ଟି କରନ୍ତୁ। ବୋଲାନ୍ତୁ ଏକବାର ହରିବୋଲ।
କେତେ ଦିନେ ଆସିବ ପ୍ରାଣ ବାନ୍ଧବ ହେ, କେତେ ଦିନେ ଆସିବ? କେତେ ଦିନେ ଆସିବ ପ୍ରାଣ ବାନ୍ଧବ ହେ, କେତେ ଦିନେ ଆସିବ? ତମେ ନ ଦେଖିଲେ ମୋର ପରାଣ ଯିବ ହେ, କେତେ ଦିନେ ଆସିବ?
ଆରେ ମୋ ଚନ୍ଦ୍ରବଦନା ମନେ ନ କର ଭାବନା, ଆରେ ମନେ ନ କର ଭାବନା। କୁଳ ଧର୍ମ କରିବାକୁ ଅବଶ୍ୟ ହେବ ହେ।
କେତେ ଦିନେ ଆସିବ? ପ୍ରାଣକାନ୍ତ, ତୁମେ ଯାଉଅଛ ଜଙ୍ଗଲକୁ, କେତେ ଦିନ ନିମନ୍ତେ ଆସିବ ମତେ କହିଦେଇଥାଅ।
ଆରେ ମୋ ଚନ୍ଦ୍ରବଦନା ମନେ ନ କର ଭାବନା, ଆରେ ମନେ ନ କର ଭାବନା। କୁଳ ଧର୍ମ କରିବାକୁ ଅବଶ୍ୟ ହେବ।
ହେ କେତେ ଦିନେ ଆସିବ?
ଜଙ୍ଗଲକୁ।